ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ପରୀକ୍ଷା ପୂର୍ବରୁ କ'ଣ ସବୁ କରିବା କଥା, ପରୀକ୍ଷାରେ କ'ଣ କରିବା କଥା, ପରୀକ୍ଷା ସହିତ କିଛି ସମ୍ପର୍କିତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆମେ ଜାଣିବା, ଯାହାକି ଆପଣଙ୍କ କାମରେ ନିହାତି ଭାବେ ଆସିବ। ତ ଫ୍ରେଣ୍ଡସ୍, ଆଜି ଆମେ 12ଟି କଥା ଜାଣିବା, 12ଟି ମନ୍ତ୍ର କହିଲେ ମଧ୍ୟ ଚଳିବ, ଯାହାକି ପରୀକ୍ଷାରେ ଆପଣଙ୍କ କାମରେ ଆସିବ। ତ 12ଟି ଇମ୍ପୋର୍ଟାଣ୍ଟ କଥା ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ପ୍ରଥମ କଥା ହେଲା, ଦେଖନ୍ତୁ, ସଠିକ୍ ଉତ୍ତରରେ ଗୋଲ ବୁଲାନ୍ତୁ। ତ ଆପଣଙ୍କର ଗୋଟିଏ ସାଇଡ଼୍ରେ ଥିବ OMR ଥିବ, ଧରନ୍ତୁ ଏଇଟା ABCD ଥିବ, ମନେକର 52 ନମ୍ବର କ୍ୱେଶ୍ଚନ୍ ଏଇଟା। ତ ଆପଣ 52 ନମ୍ବର କ୍ୱେଶ୍ଚନ୍ ଦେଖିଲେ ଯେ ଆନ୍ସର୍ ହେଉଛି ବି, କିନ୍ତୁ ହରବରରେ ଆପଣ କ'ଣ କରିବେ, ବୁଲେଇ ଦେଇଥିବେ ସି। ତ ଥରେ ଯଦି ବୁଲେଇ ଦେଲେ ଆଉ ଚେଞ୍ଜ କରିହେବ ନାହିଁ, ଯେହେତୁ ଏଇଟା ଆପଣ ପେନ୍ରେ କରୁଛନ୍ତି। ତ ଆପଣଙ୍କର 1 ମାର୍କ ଏଠି ପଲେଇଲା, 1 ମାର୍କ ପଲେଇଲା, ତା ସହିତ ଗୋଟିଏ ଭୁଲ ହେଲା, ସେଥିପାଇଁ ଆପଣଙ୍କର ଅଧା ମାର୍କ ମାଇନସ୍ ମାର୍କ ହେବ। ତ ଆପଣ ଗୋଟିଏ ଯଦି ଏମିତି ଭୁଲ କରିଦେଲେ, ତାହେଲେ ଆପଣଙ୍କର 1.5 ମାର୍କ କଟିଯାଉଛି। ତ ଯେତେବେଳେ ବି ଗୋଲ ବୁଲାଉଛନ୍ତି, ସଠିକ୍ ଉତ୍ତରରେ ଗୋଲ ବୁଲାନ୍ତୁ, ଧ୍ୟାନ ଦେଇକି ଗୋଲ ବୁଲାନ୍ତୁ। ବହୁତ ପିଲା ଏମିତି ଭୁଲ କରିଥାନ୍ତି। ତାପରେ ଦେଖନ୍ତୁ, ହତୋତ୍ସାହିତ ହୁଅନ୍ତୁ ନାହିଁ। ଆପଣ ଯେକୌଣସି ନମ୍ବର ଯଦି କରୁଛନ୍ତି, ଆପଣଙ୍କୁ ଯଦି ଆସୁନାହିଁ, ତାହେଲେ ହତୋତ୍ସାହିତ ହୁଅନ୍ତୁ ନାହିଁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ନେକ୍ସଟ ପ୍ରଶ୍ନକୁ ଯାଆନ୍ତୁ ଏବଂ ସେଇ ପ୍ରଶ୍ନରେ ଆପଣ ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ଜାଣିଥିବା ପ୍ରଶ୍ନର ଉତ୍ତର ଦିଅନ୍ତୁ। ତ ପ୍ରଥମ କଥା ହେଲା, ଆପଣଙ୍କ ପାଖରେ 180ଟି କ୍ୱେଶ୍ଚନ୍ ଆସିବ। ସେଇ 180ଟି କ୍ୱେଶ୍ଚନ୍ ଭିତରୁ ଆପଣ କେଉଁ ପ୍ରଶ୍ନ ଜାଣିଛନ୍ତି ତାହାର ଉତ୍ତର ଦିଅନ୍ତୁ ଏବଂ ଯେଉଁ ପ୍ରଶ୍ନର ଉତ୍ତର ଜାଣିନାହାନ୍ତି ବା ଆପଣ ଅନୁମାନ କରି କହିବେ ବୋଲି ଭାବୁଛନ୍ତି, ସେହି ପ୍ରଶ୍ନକୁ ଆପଣ କଦାପି କରନ୍ତୁ ନାହିଁ। କେବଳ ଜାଣିଥିବା ପ୍ରଶ୍ନର ଉତ୍ତର ଦିଅନ୍ତୁ, କାହିଁକିନା ଗୋଟିଏ ଯଦି ଭୁଲ ହେଲା ତ ଆପଣଙ୍କର 0.5 ମାର୍କ ଆପଣଙ୍କର ମାଇନସ୍ ମାର୍କ ହେବ। 0.5 ତ ବିଭିନ୍ନ ଏକ୍ଜାମରେ 0.25 ମଧ୍ୟ ଥାଏ। ତ ଆପଣଙ୍କର ଯେଉଁ ନେଗେଟିଭ୍ ମାର୍କ ଥିବ, ସେଇ ହିସାବରେ ଆପଣଙ୍କର ମାଇନସ୍ ମାର୍କିଂଟା ହେବ। ତ ସେଥିପାଇଁ ଆପଣ ଯେଉଁଟା ଜାଣିଛନ୍ତି, କେବଳ ସେହି ପ୍ରଶ୍ନର ସଠିକ୍ ଉତ୍ତର ଦିଅନ୍ତୁ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ପରୀକ୍ଷା ପୂର୍ବ ରାତିରେ ଭଲ କରି ଶୁଅନ୍ତୁ। ତ ଆପଣ ଯଦି ଆସନ୍ତାକାଲି ଏକ୍ଜାମ୍ ଦେବାର ଅଛି, ତ ଆଜି ରାତିରେ ନିହାତି ଭାବେ ଭଲ କରି ଶୁଅନ୍ତୁ। ଯଦି ଆପଣ ଠିକ୍ ଭାବେ ଶୋଇବେ ନାହିଁ, ତାହେଲେ ପରୀକ୍ଷା ଯେତେବେଳେ ଆପଣ ଦେବାକୁ ଯିବେ, ସେ ପରୀକ୍ଷା ହଲ୍ରେ ହୁଏତ ଆପଣଙ୍କର ମୁଣ୍ଡ ବ୍ୟଥା ହେଇପାରେ ବା ଆପଣଙ୍କୁ ଅଳସୁଆ ଲାଗିପାରେ ବା କିଛି କାରଣ ମଧ୍ୟ ବାହାରିପାରେ। ତ ରାତିରେ ସଫିସିଏଣ୍ଟ ଶୁଅନ୍ତୁ। ସଫିସିଏଣ୍ଟ ମାନେ କ'ଣ 24 ଘଣ୍ଟା ଶୋଇବେ କି? ଯେତିକି ଦରକାର ସେତିକି ଶୁଅନ୍ତୁ। ଯେତିକି ଶୋଇଲେ ଆପଣ ଆରାମସେ ଏକ୍ଜାମ୍ ଦେଇପାରିବେ, ଠିକ୍ ଭାବେ ଦେଇପାରିବେ, ଆପଣ ଫ୍ରେଶ୍ ମାଇଣ୍ଡରେ ଏକ୍ଜାମ୍ ଦେଇପାରିବେ, ସେଇ ହିସାବରେ ଶୁଅନ୍ତୁ। ଶୋଇବା ଗୋଟେ ବଡ଼ ଫ୍ୟାକ୍ଟର। ତାପରେ ଦେଖିବା, ସମୟର ଠିକ୍ ଉପଯୋଗ କରନ୍ତୁ। ତ ଆପଣ ପ୍ରଥମେ ଭାବି ନିଅନ୍ତୁ, ଯେଉଁ 180 କ୍ୱେଶ୍ଚନ୍ ଆସୁଛି, 180 ଯେଉଁ କ୍ୱେଶ୍ଚନ୍ ଆସୁଛି, ତ ଆପଣ ମ୍ୟାଥକୁ କେତେ ସମୟରେ କରିବେ, ଓଡ଼ିଆକୁ କେତେରେ କରିବେ, ଇଂଲିଶରେ କେତେକୁ କରିବେ, ଜିକେରେ କେତେକୁ କରିବେ, ଆପଣ ରିଜନିଂକୁ କେତେରେ କରିବେ କିମ୍ବା କମ୍ପ୍ୟୁଟରକୁ କେତେ, ରିଜନିଂ ତ ନାହିଁ, କମ୍ପ୍ୟୁଟରକୁ କେତେ ଟାଇମ୍ରେ କରିବେ। ଏଇ ଯେଉଁ 5ଟା ସେକ୍ସନ୍ ଆସୁଛି, ତ କେଉଁ ସବଜେକ୍ଟକୁ କେତେ ସମୟରେ କରିବେ ଆଗରୁ ଆପଣ ନିର୍ଘଣ୍ଟ କରିନିଅନ୍ତୁ। ଆପଣଙ୍କର 3 ଘଣ୍ଟା ଆସିବ, 3 ଘଣ୍ଟା ଆସିବ ମାନେ କ'ଣ 180 ମିନିଟ୍ ଆସୁଛି। ତ 180 ମିନିଟ୍କୁ ଆପଣଙ୍କର 180 ମାର୍କ ଆନ୍ସର୍ ଦେବାର ଅଛି। ତ ମ୍ୟାଥକୁ ନିହାତି ଭାବେ ଆପଣଙ୍କୁ ଅଧିକ ସମୟ ଲାଗିବ। ତ ମ୍ୟାଥକୁ ଯଦି ଅଧିକ ସମୟ ଦେଉଛନ୍ତି, ଓଡ଼ିଆକୁ ସେଠୁ କମେଇ ଦିଅନ୍ତୁ ଯେ ଆପଣ ଟାର୍ଗେଟ୍ କରନ୍ତୁ ଯେ ଓଡ଼ିଆର ଯେଉଁ 20 ମାର୍କ ଆସିବ, ତାକୁ ଆପଣ 10 ମିନିଟ୍ ନା 12 ମିନିଟ୍ରେ କରିବେ, ଯେଉଁ ଟାଇମ୍ଟା ମ୍ୟାଥରେ ଆପଣ ମେକଅପ୍ କରିବେ। ତ ସେଇ ହିସାବରେ ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ ବା ମେଣ୍ଟାଲି ଫିଟ୍ କରନ୍ତୁ ଯେ ମୁଁ ମ୍ୟାଥକୁ ଏତେ ମିନିଟ୍ରେ କରିବି, ଓଡ଼ିଆକୁ ଏତିକି ସମୟରେ କରିବି, ଜିକେକୁ ଏତିକି ସମୟରେ କରିବି। ଏଇଟା କଲେ କ'ଣ ହେବ, ଆପଣ ଠିକ୍ ଭାବେ ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ, ସବୁ ଟପିକ୍ ବା ସବୁ ସବଜେକ୍ଟକୁ ଆପଣ ଟଚ୍ କରିପାରିବେ। ଯେଉଁ ସେକ୍ସନ୍ ଆପଣ ଭଲ କରିପାରିବେ ତାହା ପ୍ରଥମେ କରନ୍ତୁ। ମାନେ ଆପଣ ଯେଉଁ 5ଟା ଡିଭିଜନ୍ ଅଛି ବା 5ଟା ସେକ୍ସନ୍ ଅଛି, ଇଂଲିଶ, ଓଡ଼ିଆ, ମ୍ୟାଥ୍, ଆପଣଙ୍କର ଜିକେ, କମ୍ପ୍ୟୁଟର, ଏଇ ଯେଉଁ 5ଟା ସେକ୍ସନ୍ ଅଛି ବା ତ ଯେଉଁ ସେକ୍ସନ୍ ଆପଣ ଭଲ କରିପାରିବେ ସେଇଟା ପ୍ରଥମେ କରନ୍ତୁ। ଆପଣ ଯଦି ଇଂଲିଶ ପ୍ରଥମେ ଭଲ କରିପାରିବେ, ଇଂଲିଶ କରନ୍ତୁ। ଓଡ଼ିଆ ଯଦି କରିପାରିବେ, ଓଡ଼ିଆ କରନ୍ତୁ। କିନ୍ତୁ ଯେଉଁ ସେକ୍ସନ୍ ଆପଣ ଭଲ କରିପାରିବେ, ଆପଣ କନଫର୍ମ ସଠିକ୍ ଉତ୍ତର ଦେଇପାରିବେ, ସେଇଟା କରନ୍ତୁ। ତାପରେ ଦେଖିବା ନେକ୍ସଟ, ପ୍ରଶ୍ନ ଭଲ କରି ବୁଝନ୍ତୁ। ତ ପ୍ରଥମ କଥା ହେଲା, ପ୍ରଶ୍ନ ଆପଣ ଭଲ କରି ବୁଝିବେ, ଇଂରାଜୀରେ ଥାଉ ନା ଓଡ଼ିଆରେ ଥାଉ, ପ୍ରଶ୍ନ ବୁଝିକି ଯଦି ନ କରିବେ ତାହେଲେ ଆପଣ ଭୁଲ କରିପାରିବେ, ଭୁଲ କରିଦେବେ। ଆନ୍ସର୍ ଆପଣ ଆନ୍ସର୍ ହେଉଥିବ ଗୋଟେ, ଆପଣ ଆନ୍ସର୍ ବାହାର କରିବେ ଗୋଟେ, ଯଦି ମ୍ୟାଚିଂ ହେଲା ନାହିଁ ପୁଣି ଘାଣ୍ଟି ହେବେ ସେଇ ପ୍ରଶ୍ନରେ।
ତ ସେଥିପାଇଁ ଅଯଥା ସମୟ ଆପଣଙ୍କର ଅପଚୟ ହେବ। ତ ବାରମ୍ବାର ପ୍ରଶ୍ନଟିକୁ ପଢ଼ନ୍ତୁ। ଯଦି ବୁଝିପାରୁନାହାନ୍ତି, ବାରମ୍ବାର ପଢ଼ନ୍ତୁ, କିନ୍ତୁ ପ୍ରଶ୍ନର ସଠିକ୍ ଉତ୍ତର କରନ୍ତୁ। କେଉଁ ଗୋଟିଏ ସେକ୍ସନ୍ କଷ୍ଟ ଲାଗିଲେ ଧୈର୍ଯ୍ୟଚ୍ୟୁତ ହୁଅନ୍ତୁ ନାହିଁ। ଯଦି ଆପଣ ଇଂଲିଶ କରୁଛନ୍ତି ଆଉ ଇଂଲିଶ ଆପଣଙ୍କୁ ଡିଫିକଲ୍ଟ ଲାଗିଗଲା, ସେଥିରେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ନେକ୍ସଟ ସେକ୍ସନ୍କୁ ଯାଆନ୍ତୁ, ଓଡ଼ିଆକୁ ଯାଆନ୍ତୁ ବା ମ୍ୟାଥ୍କୁ ଯାଆନ୍ତୁ ବା ଜିକେକୁ ଯାଆନ୍ତୁ ବା କମ୍ପ୍ୟୁଟରକୁ ଯାଆନ୍ତୁ। ଆଉ ଇଂଲିଶ ଖରାପ ହେଇଗଲା ବୋଲି ଭାବିକି ମନ ଦୁଃଖ କରିକି ମାନେ ଆପଣ ମେଣ୍ଟାଲି ଡିପ୍ରେସ୍ ହୁଅନ୍ତୁ ନାହିଁ। ହୁଏତ ଓଡ଼ିଆ, ଇଂଲିଶ, ମ୍ୟାଥ୍ ଆପଣ ଭଲ କରିପାରିବେ ଏବଂ ସେଇ ସେକ୍ସନ୍ ଭଲ କଲେ ଆପଣ ହୁଏତ ସିଲେକ୍ଟ ହେଇଯାଇପାରିବେ। ଏବଂ ଇଂଲିଶ ଖରାପ ହେଲା ବୋଲିକି କିମ୍ବା ପ୍ରଥମେ ଯେଉଁଟା କରୁଛନ୍ତି ମ୍ୟାଥ୍ ଖରାପ ହେଲା ବୋଲିକି ଯଦି ଆପଣ ବସିଲେ, ତାହେଲେ ଆପଣ ସିଲେକ୍ଟ ହେଇପାରିବେ ନାହିଁ। ତ ଗୋଟିଏ ସେକ୍ସନ୍ ଖରାପ ହେଲେ କିଛି ଅସୁବିଧା ନାହିଁ, ନେକ୍ସଟ ସେକ୍ସନ୍ରେ ଆପଣ ଭଲ କରିପାରିବେ। ସେଇ ହିସାବରେ ଆଗକୁ ବଢ଼ନ୍ତୁ। ତାପରେ ଦେଖିବା, ନିଜ ଉପରେ ବିଶ୍ୱାସ ରଖନ୍ତୁ। ସବୁଠାରୁ ବଡ଼ କଥା ହେଲା ଯେ ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ। ସେଲ୍ଫ କନଫିଡେନ୍ସ, ସେଲ୍ଫ କନଫିଡେନ୍ସ ସେଇଟା ବଡ଼ କଥା। ସେଲ୍ଫ ଇମେଜ୍ ଯେଉଁଟା କୁହାଯାଏ, ସେଲ୍ଫ ରେସପେକ୍ଟ ଯେଉଁଟା କୁହାଯାଏ, ନିଜ ଉପରେ ଯଦି ବିଶ୍ୱାସ ରଖିଲେ ଯେ ଆପଣ କରିପାରିବେ ବୋଲି ଭାବୁଛନ୍ତି, ତାହେଲେ କରିପାରିବେ ଆପଣ। ମୁଖ୍ୟ କଥା ହେଲା ଧୈର୍ଯ୍ୟହରା ହେବା କଥା ନୁହଁ। ସକାରାତ୍ମକ ମନୋଭାବ ରଖନ୍ତୁ, ଯେଉଁଟାକି ଆପଣ ପଜିଟିଭ୍ ଥିଙ୍କିଙ୍ଗ ବା ପଜିଟିଭ୍ ଥଟ୍ ବୋଲି କହୁଛନ୍ତି। ତ ପଜିଟିଭ୍ ଥଟ୍ଟା ନିହାତି ଦରକାର। ବି ପଜିଟିଭ୍ ହୁଅ ବୋଲି ସମସ୍ତେ କହନ୍ତି। ତ ପଜିଟିଭ୍ ଥଟ୍ ଯଦି ରଖିଲେ, ମାନେ ସକାରାତ୍ମକ ଚିନ୍ତାଧାରା ଯଦି ରଖିଛନ୍ତି, ତାହେଲେ ଆପଣ ନିହାତି ଭାବେ ସକ୍ସେସ୍ ହେବେ। ତାପରେ ସବୁ ସବଜେକ୍ଟ ପଢ଼ିକି ଯାଆନ୍ତୁ। ମାନେ ପରୀକ୍ଷା ପୂର୍ବରୁ, ଯଦି କାଲି ପରୀକ୍ଷା ଅଛି, ତ ଆଜି ମାନେ ସବୁ ସବଜେକ୍ଟ ଓଭରଲୁକ୍ କରିକି ଯିବା ନିହାତି ଦରକାର। ଯାହା ଆଗରୁ ପଢ଼ିଛନ୍ତି, ସେସବୁକୁ ମଧ୍ୟ ଆପଣ ଓଭରଲୁକ୍ କରିକି ଯାଆନ୍ତୁ। ତାପରେ ଦେଖିବା, ପରୀକ୍ଷା ସାମଗ୍ରୀ ନିଅନ୍ତୁ। ପରୀକ୍ଷା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, କ'ଣ ସବୁ ନେବାର ଅଛି? ଯେମିତିକି ଆପଣଙ୍କର ପେନ୍, ଅତି କମ୍ରେ ଦୁଇଟା ପେନ୍ ନିଅନ୍ତୁ। ଗୋଟିଏ ଖରାପ ହେଲେ ମଧ୍ୟ ଆଉ ଗୋଟେରେ ଆପଣ ୟୁଜ୍ କରିପାରିବେ। ଆଉ ପେନ୍ ଯଦି ଗୋଟେ ନେଇଥିବେ, ଖରାପ ହେଇଯିବ, ତାହେଲେ ଅଲଗା କାହାକୁ ମାଗିଲା ବେଳକୁ ଆପଣଙ୍କର 2 ମିନିଟ୍ କି 4 ମିନିଟ୍ ପଳେଇବ। ଗୋଟିଏ ଗୋଟେ କୋଶ୍ଚେନ୍ ବି ଇମ୍ପୋର୍ଟାଣ୍ଟ, ଗୋଟିଏ ଗୋଟେ ମିନିଟ୍ ବି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆପଣ ପରୀକ୍ଷା ସାମଗ୍ରୀ ଠିକ୍ସେ ନିଅନ୍ତୁ। ଆଉ ଗୋଟେ କଥା ହେଲା, ଆଡ଼ମିଟ୍ କାର୍ଡ଼ ଘରୁ ଠିକ୍ସେ ନିଅନ୍ତୁ। ଘରୁ ଯେତେବେଳେ ବାହାରୁଛନ୍ତି, ସେତେବେଳେ ମନେ ପକାନ୍ତୁ ଯେ ଆପଣ ଆଡ଼ମିଟ୍ କାର୍ଡ଼ ନେଇଛନ୍ତି କି ନାହିଁ, ଆପଣ ସାମଗ୍ରୀ ନେଇଛନ୍ତି କି ନାହିଁ, ପରୀକ୍ଷା ସାମଗ୍ରୀ ଯାହା ବି ଦରକାର ସେଇଟା ନେଇଛନ୍ତି କି ନାହିଁ, ଆପଣଙ୍କର ID proof ନେଇଛନ୍ତି କି ନାହିଁ ସେଇଟା ଦେଖନ୍ତୁ। ID proof ମଧ୍ୟ ବେଳେ ବେଳେ ନିହାତି ମାଗିଥାନ୍ତି। ID proof ମଧ୍ୟ ଗୋଟିଏ ଧରିଥାନ୍ତୁ। ତ ଏଇଟା ଥିଲା ଆପଣଙ୍କର ଯେଉଁ 12ଟି କଥା ମୁଁ କହିଲି, ସେଇଟା ମନ ଧ୍ୟାନ ଦେଇକି ଆପଣ ପାଳନ କରନ୍ତୁ। ତା ସହିତ ଏଇ ଚ୍ୟାନେଲରେ ASO ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆସନ୍ତାକାଲିଠାରୁ ରେଗୁଲାରଲି ASO ପାଇଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେବ। ଇଂରାଜୀ, ମ୍ୟାଥ୍, ଓଡ଼ିଆ ଗ୍ରାମାର, GK ସବୁ ଆମେ ଅପଲୋଡ଼ କରିବା। ତ ନିହାତି ଭାବେ ଏଇ ଚ୍ୟାନେଲ୍ ସହିତ ଆପଣ କନେକ୍ଟ ହେଇକି ରୁହନ୍ତୁ ଏବଂ ଯଦି ପ୍ରଥମ ଥର ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆମର ଯେଉଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ନୂଆ ଚ୍ୟାନେଲ୍ଟେ ଖୋଲା ହେଇଛି, ତା'ର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଇ ଟେଲିଗ୍ରାମ ଚ୍ୟାନେଲ୍ରେ ମଧ୍ୟ ଆପଣ ଜଏନ୍ କରନ୍ତୁ। ଏବଂ ଆପଣ ଯଦି ମକ୍ ଟେଷ୍ଟ ପାଇଁ ଚାହୁଁଛନ୍ତି, ଆଜି ସନ୍ଧ୍ୟାରେ OSSSC combine exam ପାଇଁ ଇଂଲିଶର ମାନେ 5ଟା ମକ୍ ଟେଷ୍ଟ ମିଶେଇକି ଆସିବ। ନିହାତି ଭାବେ ଆପଣ ଦେଖନ୍ତୁ ଏବଂ ପରୀକ୍ଷାରେ ନିହାତି ଭାବେ ସଫଳତା ପାଆନ୍ତୁ।